ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଡ଼ିସେମ୍ବର ମାସରେ କେଉଁ ତିନୋଟି ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ତା ପୂର୍ବରୁ ଯେଉଁମାନେ ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଟାଇମ୍ସ ଓଡ଼ିଶାକୁ ଆଉ ନିତି ଦେଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ। ଚାଲନ୍ତୁ ଆଜି ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ଡ଼ିସେମ୍ବର ମାସରେ କେଉଁ ତିନୋଟି ରାଶିର ଦ୍ରୁତ ଅଗ୍ରଗତି ଦେଖାଯାଉଛି। ଜ୍ୟୋତିଷଙ୍କ ମତରେ ବୁଧ ଗ୍ରହ ହେଉଛି ଧନ ଏବଂ ବୁଦ୍ଧି ଯୋଗାଯୋଗର କାରକ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ବୁଧ ରାଶି ଶୁଭ ଅଟେ, ତେବେ ବ୍ୟକ୍ତି ବହୁତ ସଫଳତା ପାଇଥାନ୍ତି। ଆହୁରି ଯଦି ବୁଧ ଯଦି ଆପଣଙ୍କ ଗ୍ରହ ରାଶିରେ ଯଦି ଠିକ୍ ଥାଏ, ତେବେ ତୀକ୍ଷ୍ଣ ଚିନ୍ତାଧାରା ସହିତ ଆପଣଙ୍କୁ ଏକ ଭଲ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। 31 ଡ଼ିସେମ୍ବର ବୁଧ ଗ୍ରହ କରିବାକୁ ଯାଉଛନ୍ତି ପ୍ରତ୍ୟାବର୍ତ୍ତନ। ତେବେ ବୁଧ ଗ୍ରହର ଏଇ ତିନୋଟି ରାଶି ପାଇଁ ଲୋକଙ୍କର ଅନେକ ପ୍ରକାର ଲାଭଦାୟକ ହେବ। ଚାକିରି ଏବଂ ବ୍ୟବସାୟରେ ସେମାନେ ବହୁତ ଲାଭ ପାଇବେ। ଆସନ୍ତୁ ଜାଣିବା ବର୍ଷର ଶେଷ ଦିନ ଅର୍ଥାତ୍ 31 ଅକ୍ଟୋବର ଦିନ ବୁଧର ଯେଉଁ ଗତି ପରିବର୍ତ୍ତନ କରୁଛନ୍ତି, କେଉଁ କେଉଁ ରାଶିକୁ ଲାଭବାନ କରିବାକୁ ଯାଉଛନ୍ତି। ପ୍ରଥମେ ଜାଣନ୍ତୁ, ପ୍ରଥମେ ଅଛି ସିଂହ ରାଶି। ବୁଧ ଗ୍ରହର ବକ୍ରତା ପାଇଁ ସିଂହ ରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ବହୁତ ଲାଭଦାୟକ ଆଣିବ। ସେମାନଙ୍କର ଜୀବନରେ ଯେଉଁ ବାସ୍ତୁ ଭୋଗ ଅଛି ବୃଦ୍ଧି ପାଇବ, ଟଙ୍କା ଲାଭଦାୟକ ହେବ। ଅର୍ଥନୈତିକ ସମସ୍ୟାର ଯେଉଁ ଚାଲିଛି ଆପଣଙ୍କର, ସେଗୁଡ଼ିକ ସମାଧାନ ହେବ। ଆୟର ସୋର୍ସଟା ଅଧିକ ପାଇବେ। ନୂତନ କାର୍ କିମ୍ବା ଘର କିଣିପାରିବେ। କ୍ୟାରିୟର ପାଇଁ ଆପଣଙ୍କ ସମୟ ମଧ୍ୟ ବହୁତ ଭଲ ଅଛି। ଯେଉଁମାନେ ଦରମା ଭୁକ୍ତ, ଯେଉଁମାନେ ଦରମା ପାଉଛନ୍ତି କୌଣସି କାର୍ଯ୍ୟରୁ ବା ସେମାନେ ଏକ୍ସଟ୍ରା କିଛି ଦରମାର ସୋର୍ସ ଆସିବ, ଯାହା ତାଙ୍କ ପାଇଁ ବହୁତ ଭଲ ହେବ। ଦ୍ୱିତୀୟ ହେଉଛି କୁମ୍ଭ ରାଶି। ବୁଧ ଗ୍ରହର ଯେଉଁ ବକ୍ରତା ହେଇଥିବାରୁ କୁମ୍ଭ ରାଶିକ ବ୍ୟକ୍ତିଙ୍କ ବିଶେଷ ପାଇଁ ମଧ୍ୟ ବହୁତ ଲାଭଦାୟକ। ଚାକିରି କ୍ଷେତ୍ରରେ ସେମାନେ ଅଗ୍ରଗତି ହେବେ, ଆୟ ବୃଦ୍ଧି ପାଇବ। ଯେଉଁମାନେ ପୁରୁଣା କିଛି ବିନିଯୋଗ କରିଛନ୍ତି, ଯେଉଁ ସେୟାର ମାର୍କେଟରେ କିଛି ଯଦି ବିନିଯୋଗ ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଲାଭ ଆସିବ। ଭବିଷ୍ୟତ ପାଇଁ ଯେଉଁମାନେ ଯୋଜନା ବି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଆସିବ। କର୍ମକ୍ଷେତ୍ରରେ ପ୍ରଭାବ ବୃଦ୍ଧି ପାଇବାରୁ ଖୁସି ହେବେ। ଚାଲନ୍ତୁ ଜାଣିବା ତୃତୀୟ ନମ୍ବର ରାଶି ମାନେ ମୀନ ରାଶି। ବୁଧର ବକ୍ରଗତି ପାଇଁ ମୀନ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳାଫଳ ଆସିବ। ଏହି ସମୟରେ ନିଯୁକ୍ତି ଲୋକମାନେ, ଯେଉଁମାନେ ମୀନ ରାଶିର ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ କିଛି ଚାକିରି ଖୋଜୁଛନ୍ତି ବା ଚାକିରି ଖୋଜିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଚାକିରି ପାଇବେ। ବେକାରୀ ସମସ୍ୟା ଯେଉଁମାନଙ୍କର ଅଛି, ସେମାନଙ୍କର ଦୂରୀଭୂତ ହେବ। ବ୍ୟବସାୟୀମାନେ ବହୁତ ବଡ଼ ଲାଭ କରିପାରିବେ। ମୋଟ ଉପରେ ଆପଣଙ୍କର କ୍ୟାରିୟର ବହୁତ ଫୋକସ୍ ଉପରେ ବହୁତ ଭଲ ଅଛି। ଆପଣଙ୍କ ଆର୍ଥିକ ପ୍ରସଙ୍ଗ ମଧ୍ୟ ବହୁତ ଭଲ ରହିବ। ଇଏ ତ ସରିଗଲା ଡ଼ିସେମ୍ବର ମାସରେ ତିନୋଟି ରାଶି ଯେଉଁମାନେ କି ଆଗାମୀ ଦିନରେ ବହୁତ ଅଗ୍ରଗତି ପାଇବେ। ତେବେ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।